ବିଶେଷଜ୍ଞଙ୍କ ମତ 50% କମିବ ସୁନା ଦର। ଇତିହାସ ଦେଖିଲେ ପୂର୍ବରୁ ମଧ୍ୟ 50% ଯାଏଁ ଖସିଛି ସୁନା ଦର। ବଜାର ନିୟମ ଅନୁସାରେ ନିଜ ପୁରୁଣା ସ୍ତରକୁ ଫେରୁଛି ସୁନା ଦର। ସୁନା କିଣିବାକୁ ଭାବୁଛନ୍ତି କି କିମ୍ବା ସୁନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି? ଦିନକୁ ଦିନ ସୁନା ଦରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ଚମକାଇ ଦେଲା ଭଳି ରିପୋର୍ଟ। କିଛି ଆନ୍ତର୍ଜାତିକ ବଜାର ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆଗାମୀ ଦିନରେ ସୁନାର ଦାମରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିପାରେ। ଏପରିକି ସୁନା ରେଟ୍ ପ୍ରାୟ 50% ପର୍ଯ୍ୟନ୍ତ କମିଯିବାର ଆଶଙ୍କା କରାଯାଉଛି। କିନ୍ତୁ ଏହା ପଛରେ ପ୍ରକୃତ କାରଣ କ'ଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଭଳି ଭୂ ରାଜନୈତିକ ସଙ୍କଟ ସତ୍ତ୍ୱେ ବର୍ତ୍ତମାନ ସୁନା ମୂଲ୍ୟ ଉପରେ ଏକ ବଡ଼ ଚାପ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଜାନୁଆରୀରେ ଆନ୍ତର୍ଜାତିକ ବଜାରରେ ସୁନା ଆଉନ୍ସ ପ୍ରତି $5,595 ରହିଥିବା ବେଳେ ଭାରତରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1.91 ଲକ୍ଷ ଟଙ୍କାର ସର୍ବକାଳୀନ ରେକର୍ଡ ଛୁଇଁଥିଲା। କିନ୍ତୁ ଜାନୁଆରୀ ପରେ ସୁନା ଦରରେ କ୍ରମାଗତ ହ୍ରାସ ଘଟିଛି। ବର୍ତ୍ତମାନ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ ପ୍ରାୟ 1.41 ଲକ୍ଷ ଟଙ୍କା ପାଖାପାଖି ରହିଛି, ଯାହା ଉଚ୍ଚତମ ସ୍ତରରୁ ପ୍ରାୟ 25%ରୁ 30% ପର୍ଯ୍ୟନ୍ତ କମ୍। ବିଶେଷଜ୍ଞଙ୍କ କହିବା କଥା, ଗତ 2 ବର୍ଷରେ ସୁନା ଦାମରେ ଯେଉଁ ଅହେତୁକ ବୃଦ୍ଧି ଘଟିଥିଲା, ତାହା ପ୍ରକୃତ ମୂଲ୍ୟଠାରୁ ଅଧିକା ଥିଲା। ତେଣୁ ବଜାର ନିୟମ ଅନୁସାରେ ଏହା ପୁଣି ନିଜର ପୁରୁଣା ସ୍ତରକୁ ଫେରୁଛି। ଇତିହାସକୁ ନଜର ପକାଇଲେ ପୂର୍ବରୁ ମଧ୍ୟ ଦୁଇଥର ସୁନା ଦାମ 50%ରୁ ଅଧିକ ଖସିବାର ନଜିର ରହିଛି। ଯେମିତିକି 1980 ମସିହାରେ ଇରାନ ସଙ୍କଟ ଓ ମୁଦ୍ରାସ୍ଫୀତି ଯୋଗୁଁ ସୁନା ଆଉନ୍ସ ପ୍ରତି $850 ଛୁଇଁଥିଲା। କିନ୍ତୁ ଆମେରିକା ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ପରେ ସୁନା ଦାମରେ 60%ରୁ ଅଧିକ ହ୍ରାସ ଘଟିଥିଲା। 2011ରୁ 2015 ମଧ୍ୟରେ ବିଶ୍ୱ ଅର୍ଥନୀତି ସୁଧୁରିବା ପରେ ସୁନା ଦର ଆଉନ୍ସ ପ୍ରତି 1920ରୁ ଖସି 1050କୁ ଆସିଯାଇଥିଲା, ଯାହା ପ୍ରାୟ 45% ହ୍ରାସ ଥିଲା। ବର୍ତ୍ତମାନ କିଛି ଟେକ୍ନିକାଲ ସଂକେତ ଆକଳନ କରୁଛି ଯେ 2026 ଶେଷ ସୁଦ୍ଧା ସୁନା $2780କୁ ଖସିପାରେ, ଯାହା ସର୍ବୋଚ୍ଚ ସ୍ତରରୁ ପ୍ରାୟ ଅଧା। ତେବେ ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ଜେପି ମୋର୍ଗାନ ଭଳି ବଡ଼ ପ୍ରତିଷ୍ଠାନଗୁଡ଼ିକର ମତରେ ସୁନା ଦର 3800ରୁ 4000 ଡଲାର ଆଖପାଖରେ ସ୍ଥିର ରହିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଆନ୍ତର୍ଜାତିକ ବଜାରରେ ସୁନା ଦାମ ଏତେ କମୁଛି, ତେବେ ଭାରତରେ ଏହାର ପ୍ରଭାବ ସେତେ ବଡ଼ ଭାବେ କାହିଁକି ଦେଖାଯାଉନାହିଁ? ଏହାର ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମେ ଡଲାର ତୁଳନାରେ ଭାରତୀୟ ଟଙ୍କାର ଦୁର୍ବଳତା ଓ ଦ୍ୱିତୀୟରେ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଆମଦାନୀ ଶୁଳ୍କ ବା ଇମ୍ପୋର୍ଟ ଡ୍ୟୁଟି ଏବଂ ଟିକସ। ଯେତେବେଳେ ବିଶ୍ୱ ବଜାରରେ ସୁନା 40% କମେ, ଟଙ୍କାର ମୂଲ୍ୟ ହ୍ରାସ ହେତୁ ଭାରତୀୟ ବଜାରରେ ଏହାର ପ୍ରଭାବ କେବଳ 15%ରୁ 20% ହ୍ରାସ ଭାବେ ପଡ଼ିଥାଏ। ଏହି କାରଣରୁ ଭାରତୀୟ ନିବେଶକ ଓ ଗ୍ରାହକମାନେ ରାତାରାତି ବଡ଼ ଧରଣର ଶସ୍ତା ସୁନା ଦେଖିବାକୁ ପାଆନ୍ତି ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଆଗାମୀ ଦିନରେ ସୁନା ଦରରେ ଆହୁରି ହ୍ରାସ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସୁନାରେ ନିବେଶ କରିବା ପୂର୍ବରୁ କିମ୍ବା କିଣିବା ପୂର୍ବରୁ ବଜାରର ସ୍ଥିତି ଓ ବିଶେଷଜ୍ଞଙ୍କ ପରାମର୍ଶ ଉପରେ ନଜର ରଖିବା ନିହାତି ଜରୁରୀ। ସୁନାକୁ ନେଇ ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.